ଦୁର୍ନୀତିର ଗନ୍ତାଘର ପାଲଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ। ଗରିବ ଗୁରୁବାଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳ, କିରୋସିନ ସେମାନଙ୍କୁ ମିଳୁନି। ଅସାଧୁ ଡିଲରମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଏହାକୁ ହଡ଼ପ କରୁଥିବା ବେଳେ ସେମାନଙ୍କୁ ଏଥିରେ ସହଯୋଗ କରି ନିଜ ପକେଟ୍ ଗରମ କରୁଛନ୍ତି କିଛି ସରକାରୀ ଅଧିକାରୀ। ମାଳମାଳ ଅଭିଯୋଗ ପରେ ବି ଦୋଷୀଙ୍କ ବିରୋଧରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି ହିତାଧିକାରୀ।
ସରକାର ଦେଉଛନ୍ତି, ହେଲେ ଗରିବ ପାଉନାହାନ୍ତି। ଗରିବଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହଡ଼ପ କରିନେଉଛନ୍ତି ଅସାଧୁ ଡିଲର। ପିଡିଏସ୍ ଚାଉଳ ହେଉ କି କିରୋସିନ, ଏସବୁ ପାଇବାର ହକ୍ରୁ ବଞ୍ଚିତ ହେଉଛନ୍ତି ଗରିବ ହିତାଧିକାରୀ।
ଆମର ଯେଉଁ ରିଲିଫ୍ ଚାଉଳ ମିଳିଥିଲା, ତାକୁ ରିଲିଫ୍ ଚାଉଳ ନ ଦେଇକି ରାସନ କାର୍ଡ଼ ଚାଉଳ ଉପରେ ସେଇଟା ଚଲେଇଛନ୍ତି। ତାର ଚାରି ଜଣ, ଚାରି ଜଣଙ୍କରୁ ଆମ ସ୍ୱାମୀ ସ୍ତ୍ରୀଙ୍କର ମିଳୁଛି, ଦୁଇ ଝିଅଙ୍କର ମିଳୁନାହିଁ।
ନା ସରପଞ୍ଚକୁ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ, ଆଉ ହେଉଛି ଆମର କିଛି ମିଳୁନାହିଁ। ଆମର ରେସନ କାର୍ଡ଼ ଅଛି, କିଛି ଆମକୁ ମିଳୁନାହିଁ।
ବର୍ଷ ବର୍ଷ ଧରି ଗରିବଙ୍କ ହକ୍କୁ ଲୁଟୁଥିବା ଅସାଧୁ ଡିଲରଙ୍କ ବିରୋଧରେ ଯେତେ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ହେବ ବା କେମିତି, ଯେତେବେଳେ ଖୋଦ୍ କିଛି ଦୁର୍ନୀତିଖୋର ସରକାରୀ କର୍ମଚାରୀ ନିଜ ପକେଟ୍ ଗରମ କରିବାକୁ ଏଭଳି ଅସାଧୁ ଡିଲରଙ୍କର ସାଥ ଦେଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦୀର୍ଘଦିନ ଧରି ଏଭଳି ଦୁର୍ନୀତି ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏମିତିକି ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ସାମାଜିକ କର୍ମୀ। ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଧର୍ମଶାଳା ଏମ୍ଆଇ।
ଇଏ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି ଏମ୍ଆଇ ଜଗମୋହନ ଦାସ ମୁଖ୍ୟ, ସେ ସମ୍ପୃକ୍ତ। ଆଜି ଦୀର୍ଘ ବର୍ଷ କାଳ ହେଲା ସିଏ ଏଠି ଅବସ୍ଥାପିତ ଅଛନ୍ତି। ତିନି ତିନି ଥର ବଦଳି ହେଇଥିଲେ ମଧ୍ୟ ତାକୁ ବାତିଲ କରାଯାଇଛି ଏବଂ ଏ ନେଇ ଆମ ପାଖରେ ପୁଙ୍ଖାନୁପୁଙ୍ଖ ମାନେ ପହଞ୍ଚିଲାଣି, ସବୁ ତଥ୍ୟ ପହଞ୍ଚୁଛି ଏବଂ ପରିବାରରେ 3 ଜଣ 5 ଜଣ ସଦସ୍ୟ ଅଛନ୍ତି, 2 ଜଣଙ୍କର କାଟି ଦିଆଯାଉଛି। କିନ୍ତୁ ଦେଖିଲା ବେଳକୁ ସେ ସମସ୍ତେ ପାଇବା ଯୋଗ୍ୟ, ଏଠି କିନ୍ତୁ ସମସ୍ତଙ୍କର କାଟି ଦିଆଯାଉଛି।
ତାମାନେ ଗୋଟେ ଲୋକ ପାଉଛନ୍ତି ରେସନ କାର୍ଡ।
ଆଜ୍ଞା।
କିନ୍ତୁ ତାଙ୍କ ବିରୁଦ୍ଧରେ ବି ସେ କେସ୍ କରୁଛନ୍ତି, ସେ କାହିଁକି ପାଉଛନ୍ତି?
ହୁଁ ହୁଁ।
ମାନେ ଧରନ୍ତୁ ଗୋଟେ ଗରିବ ଲୋକ, ସେ ରେସନ କାର୍ଡ ପାଉଛି, କିନ୍ତୁ ଇଏ ଲେଖିଛନ୍ତି ସେ ପାଉନାହାନ୍ତି।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
କିନ୍ତୁ ହାଇକୋର୍ଟ ତାକୁ କଣ କହିବ ସେ ଦେଖିବାକୁ ପଡିବ।
ଏଠି ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଚାଲିଛି ସରକାରୀ ଯୋଜନା। ଯାହାର ଅଛି ସେ ସବୁ ସୁବିଧା ପାଉଛି, ଆଉ ଯାହାର ନାହିଁ ସେ ପେଟରେ ଓଦାକନା ପକାଇ ଚୁପ୍ ରହିବାକୁ ବାଧ୍ୟ ହେଉଛି। ଆଉ ଯେଉଁମାନଙ୍କ ହାତରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାର ଠିକା ଦିଆଯାଇଛି, ସେଇମାନେ ହିଁ ସବୁକିଛି ହଡ଼ପ କରି ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ମାତିଛନ୍ତି। ଚଣ୍ଡିଖୋଲରୁ ସମରେନ୍ଦ୍ର ମହଲାଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।